କେନ୍ଦୁଝର ଧରଣୀଧର ସରକାରୀ ମେଡିକାଲ କଲେଜ ଓ ଚିକିତ୍ସାଳୟରେ ଓପିଡି ସେବା ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଧରଣୀଧର ସରକାରୀ ମେଡିକାଲ କଲେଜ ଓ ଚିକିତ୍ସାଳୟ ପରିସରରେ ଓପିଡିରେ ସାଧାରଣ ରୋଗୀଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଧରଣୀଧର ସରକାରୀ ମେଡିକାଲ କଲେଜ ଓ ଚିକିତ୍ସାଳୟରେ ଓପିଡି ସହିତ 500 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟର ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଉକ୍ତ ମେଡିକାଲ କଲେଜରେ 200 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଔଷଧ, ଚର୍ମ, ଦନ୍ତ ଓ ମାନସିକ ରୋଗ ବିଭାଗରେ ସାଧାରଣ ରୋଗୀଙ୍କ ପାଇଁ ଚିକିତ୍ସା ଆରମ୍ଭ ହୋଇଥିବା କଲେଜର ଡିନ୍ ସୂଚନା ଦେଇଥିଲେ। ଧରଣୀଧର ସରକାରୀ ମେଡିକାଲ କଲେଜ ଓ ଚିକିତ୍ସାଳୟରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, କଲେଜର ଡିନ୍ ଚିନ୍ମୟ ମହାପାତ୍ର, ଜିଲ୍ଲାପାଳ ଉପସ୍ଥିତ ଥିଲେ। ବିଧାୟକ ଜଗନ୍ନାଥ ନାୟକ ତାଙ୍କ ଅଭିଭାଷଣ ମାଧ୍ୟମରେ କହିଲେ, ଏହି ଚିକିତ୍ସାଳୟ କେନ୍ଦୁଝରବାସୀଙ୍କ ପାଇଁ ଚିକିତ୍ସା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ।
ମୁଁ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ପ୍ରିୟ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ କେନ୍ଦୁଝର ଜିଲ୍ଲାକୁ ସେ ବହୁତ ଭଲ ପାଉଛନ୍ତି। ଆଜି ସାରା ଜିଲ୍ଲାରେ ଗୋଟେ ଉତ୍ସବର ମାହୋଲ। ଯେଉଁ ବିଗତ ଦିନରେ କିଛି ସମସ୍ୟା ଥିଲା, ତାକୁ ଆଜି ବାସ୍ତବ ରୂପରେଖ ଦେଇଛନ୍ତି। କାରଣ କେନ୍ଦୁଝର ଜିଲ୍ଲା ସଦର ମହକୁମା ଉପରେ ମୁଖ୍ୟ ଚିକିତ୍ସାଳୟ ଉପରେ ପାଖ ପଡ଼ୋଶୀ ପାଲହଡ଼ା, ଢେଙ୍କାନାଳ ଏବଂ ମୟୂରଭଞ୍ଜର କିଛି ଅଞ୍ଚଳ ନିର୍ଭରଶୀଳ ଥିଲେ, ଯେଉଁଠି ବେଡ଼୍ର ଅଭାବ ରହୁଥିଲା। କିନ୍ତୁ ଆଜି ସେ 500 ବେଡ଼୍ ଅଧିକ ଲୋକାର୍ପିତ କରିଛନ୍ତି, 500 ବେଡ଼୍ ଲୋକାର୍ପିତ କରିଛନ୍ତି, ଯେଉଁଟା ରୋଗୀ ସମସ୍ୟା ଆଉ ହେବ ନାହିଁ। ତେଣୁ ନିହାତି ଜିଲ୍ଲା ପ୍ରତି ଗୋଟେ ଆଜି ବହୁତ ଲାଭଦାୟକ ହେଇଛି ଏବଂ ଜିଲ୍ଲା ଆଜି ବହୁତ ଖୁସି ଅଛନ୍ତି ଯେ ଆମର 500 ଶଯ୍ୟା ବିଶିଷ୍ଟ ସାଧାରଣ ଜନତାଙ୍କ ପାଇଁ ଆଜି ଲୋକାର୍ପିତ କରିଛନ୍ତି। ତେଣୁ ମୁଁ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରିବି।
ମୁଁ ଡକ୍ଟର ଚିନ୍ମୟୀ ମହାପାତ୍ର। ମୁଁ ଏଇ ଧରଣୀଧର ମେଡ଼ିକାଲ କଲେଜର ପ୍ରିନ୍ସିପାଲ ଆଣ୍ଡ ଡିନ୍। ଆଜି 2 ତାରିଖର, ମାର୍ଚ୍ଚ 2 ତାରିଖରେ ଆମର ହସ୍ପିଟାଲଟା ଯେଉଁଟାକି DHS ଚାଲୁଥିଲା, ସେ ଏବେ ଆମ ନୂଆ କ୍ୟାମ୍ପସ୍ ଭିତରେ ଯେଉଁ ହସ୍ପିଟାଲ ନୂତନ ଭାବେ ନିର୍ମିତ ହୋଇଛି, ସେଇଥିକୁ ସ୍ଥାନାନ୍ତରିତ ହେଉଛି। ଫେଜ୍ ୱାଇଜ୍ ଆମ ସ୍ଥାନାନ୍ତରିତ ହେଉଛି। ବର୍ତ୍ତମାନ ପାଇଁ medicine and allied like skin and psychiatry, dental and medicine, ଏଇ ଚାରିଟି ଆଉଟଡୋର୍ ଆମେ ଫାଷ୍ଟରେ ଆଣୁଛୁ। ତାପରେ ଗ୍ରାଜୁଆଲି ଫେଜ୍ ୱାଇଜ୍ ଆମର ଇନଡୋର୍ ଆଉ ଅଲଗା ଡିପାର୍ଟମେଣ୍ଟ ବି ଆସିବ।
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।